ସମସ୍ତ ବିଧାନସଭା ଆସନ ଏବଂ ବ୍ରହ୍ମପୁର ଏମପି କନଷ୍ଟିଚୁଏନ୍ସି ସମ୍ପର୍କରେ ଆଗାମୀ ନିର୍ବାଚନରେ କିଭଳି ଭାବରେ ରଣନୀତି ହେବ, ପ୍ରସ୍ତୁତି କ'ଣ ଅଛି, ସେ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଗଲା। ଏବଂ ଆମ ସହିତ ପ୍ରଣବ ପ୍ରକାଶ ଦାସ, ଆମର
ଆରେ ରିପୋର୍ଟର
ସାଂଗଠନିକ ସମ୍ପାଦକ ଉପସ୍ଥିତ ଥିଲେ, ମାନସ ମଙ୍ଗରାଜ ଅବଜର୍ଭର ଅଛନ୍ତି, ସେ ମଧ୍ୟ ଥିଲେ, ଏମପି ଚନ୍ଦ୍ରଶେଖର ସାହୁ ଏବଂ ବିଧାୟକ ମାନେ, ସିନିୟର ନେତୃବୃନ୍ଦ ମାନେ ସମସ୍ତେ ଉପସ୍ଥିତ ଥିଲେ।
ଆରେ ଭାଇ, ସେ କଳିଙ୍ଗ କଣ ସେ? କଳିଙ୍ଗ ନାକରେ ବଜୁଛି। ଆରେ ଭାଇ, କଳିଙ୍ଗ ନାକରେ ବାଜୁଛି, ଟୁଟି ମତେ ସିଆଡେ ନେଇ କଣ କରୁଛ?
ଆଗାମୀ ଦିନରେ ବିଜୁ ଜନତା ଦଳ କିଭଳି ଭାବରେ ସେ ଆସନ ଗୁଡ଼ିକରେ ସଫଳତା ହାସଲ କରିବ, ସେ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିକି
ନାକରେ ବାଜୁଛି।
ପ୍ରାର୍ଥୀଙ୍କୁ ନେଇ କିଛି ସିଗ୍ନାଲ ଦିଆହେଲା କି? ପ୍ରାର୍ଥୀଙ୍କ ପାଇଁ ସିଗ୍ନାଲ
କିଭଳି ପାରଳାଖେମୁଣ୍ଡି, ମୋହନା ସବୁ ଆସନରେ, ବ୍ରହ୍ମପୁର ସଂସଦୀୟ କ୍ଷେତ୍ରର ସମସ୍ତ ଆସନ ସମ୍ପର୍କରେ ଆଲୋଚନା କରାଗଲା ଏବଂ ବିଜୁ ଜନତା ଦଳର କିଭଳି ଭାବରେ ସଫଳତା ଆସିବ ଆସନ ଗୁଡ଼ିକରେ, ସେ ସମ୍ପର୍କରେ ନେତୃବୃନ୍ଦ ଆଲୋଚନା କଲା।
ପ୍ରାର୍ଥୀଙ୍କୁ ନେଇ କିଛି ସିଗ୍ନାଲ ଦିଆଗଲା କି?